ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଅଳତା ଲଗା ଚାଲିଛି, ସମସ୍ତେ ଲଗାଉଛୁ। ଆମ ସାନ ଭାଉଜ ଲଗେଇ ଦେଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସାନ ଭାଉଜ ମୋର ଅଳତା ଲଗେଇ ଦେଉଛି ସମସ୍ତଙ୍କୁ। କେତେ ବୁଢ଼ିଆ ହେଇଛି ଦେଖ। କୋଦା ଲଗେଇବେ ବୋଲି ଠିଆ ହେଇଛି, ବୋଇଠିକି ଅଛି।
ମୁଁ ଝାଡ଼ା ବସିବା ଲଗେଇ।
ଦେଖନ୍ତୁ, ଆମ ବୋଉ ଲଗାଉଛି ଏବେ। ବୋଉର ଲଗେଇବା ସରିଗଲା। ସେମାନେ ମୋ ବଡ଼ ଭଉଣୀ ବାହାରିଛନ୍ତି, ସବୁ ଯିବେ ବୋଲି ବାହାରିଗଲେଣି। ମୁଁ ରହିଛି, ରବିବାର ଦିନ ଯିବି। ଆଜି ଗୁରୁବାର ପଳାଉଛନ୍ତି। ମୋ ଭାଉଜ ବି ଯାଉଛି ତାଙ୍କ ବାପ ଘରକୁ ବୁଲିବାକୁ, ସାନ। ଯେ ଡାକିଲାନି ଯା। ଗଲେ ଦେଖନ୍ତୁ ମାନେ। ଗଲେ ହେରି। ଏବେ ସମସ୍ତେ ଗଲା ପରେ ଆମେ ବାପ ଝିଅ ଚାଲିଲୁ ବଜାର ଲୁଗା କିଣିବା ପାଇଁକି। ଲୁଗା କିଣିବି, ବୁଲାବୁଲି କରି ଖାଇବା ପିଇବା, ବୁଲିବା, ଆସିବା। ଦେଖନ୍ତୁ, ବାପାଙ୍କ ସାଙ୍ଗରେ ଆସିଛି ଲୁଗା କିଣିବା ପାଇଁ।
ଏ ସବୁତକ ବ୍ଲାଉଜ୍ ପିସ୍।
ଦେଖୁଛି ଲୁଗା ବାପା।
ପସନ୍ଦ ହେଉଛି ଆପଣମାନଙ୍କର, ଦେଖନ୍ତୁ।
ମୋତେ ଏଇଠି ଛାଡ଼ି ଦେଇକି ଗଲେ ଦୋକାନକୁ ବାପା।
ବହୁତ ଖୁସି ହେଲି।
ଦେଖନ୍ତୁ, ଏଇଟା କଟନର ଅଛି ଲୁଗା।
ସବୁ ଲୁଗା ଭଲ ଲାଗୁଛି।
ବ୍ଲାଉଜ ପିସ୍ ବାଲା।
ମୋତେ କିନ୍ତୁ ଏ ଲୁଗାଟା ଭଲ ଲାଗିଲାନି କଲର୍ଟା। ଆପଣମାନଙ୍କୁ କୋଉଟା ଭଲ ଲାଗୁଛି ଦେଖନ୍ତୁ।
ଏସବୁ ବ୍ଲାଉଜ ପିସ୍ ଲୁଗା।
କଲର୍ ଅଛି, ବ୍ଲାଉଜ ପିସ୍ ଲୁଗା।
କୋଉଟା ଭଲ ଲାଗୁଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଆମର ଲୁଗା କିଣା ସରିଗଲା। ଏବେ ବାପାଙ୍କ କ୍ଲିନିକ୍ରେ ଆସିକି ପହଞ୍ଚିଗଲୁଣୁ। ବାପାଙ୍କ କ୍ଲିନିକ୍ ବହୁତ ଅପରିଷ୍କାର, ଅସନା ହେଇଛି, ସଫା ସୁତୁରା କରିନାହାନ୍ତି। ଦେଖନ୍ତୁ, ମୋର ଯେଉଁ ଭାଇ ରହୁଥିଲେ, ସେ ଭାଇ ବହୁତ ଭଲ, ସବୁ ସଫାସୁତୁରା ସବୁ କରୁଥିଲେ। ଏବେ ସେ ନାହାନ୍ତି ଆଉ। ଆଉ ଦେଖନ୍ତୁ, ବାପା ଆମର ବସିଛନ୍ତି, ବରା ଖାଉଛନ୍ତି।